ଆରାଧ୍ୟା, ତୁ ଏବେ କୁଆଡ଼େ ବାହାରିଛୁ?
ଅଜା, ମୁଁ ଥାନାକୁ ଯାଉଛି, କ'ଣ ହେଲା ଟିକେ ବୁଝିକି ଆସିବି।
ରହ, ମୁଁ ସୀତାନାଥକୁ କହୁଛି, ସେ କାର୍ ଡାକିବ, ମୁଁ ବି ତୋ ସାଙ୍ଗରେ ଯିବି। ସୀତାନାଥ!
ଆଜ୍ଞା ବାବୁ। ବାବୁ ଡାକିଲେ?
ଅଜା, ଆପଣଙ୍କ ଦେହ ଭଲ ନାହିଁ, କାହିଁକି କହିଲେ ନିଜେ ହଇରାଣ ହେବେ, ମୋତେ ହଇରାଣ କରିବେ। ମୁଁ କଥା ହେଇ ଆସିକି ଆପଣଙ୍କୁ କହିଦେଲେ ହବନି? ଆଈ
ସେ ଠାକୁର ଘରେ ଅଛନ୍ତି।
ଭଗବାନ ଶୁଣିବେ ଆଈ, ନିଶ୍ଚୟ ଶୁଣିବେ। ଆମେ ଯଦି କେବେ କାହାର କ୍ଷତି କରିନେ, ତାହେଲେ ଆମର ବି କିଛି କ୍ଷତି ହବନି। ଆମେ ଯଦି କାହାର ଘର ଉଜାଡ଼ିନେ, ତାହେଲେ ଆମ ଘର ବି ଉଜୁଡ଼ିବନି। ମାନୁଛି ବହୁତ କଷ୍ଟ ହେଉଛି, କିନ୍ତୁ ଏ କଷ୍ଟ ବେଶୀ ଦିନ ରହିବନି।
ଆରାଧ୍ୟା,
ଆଈ ସାଙ୍ଗରେ ଠାକୁର ଘରେ ଅଛି।
ଆଈ, କୁହୁ ଆସିଲାଣି, ଆସ। କୁହୁ।
ଆରାଧ୍ୟା ଯିବା। ଅଜା, ତମ ଦେହ ଭଲ ଅଛି ତ? ନାଥ ଭାଇ, ଅଜାଙ୍କୁ ନେଇକି ଲନ୍ରେ ହାଲକା ଚଲାବୁଲା କର, ଅଜାଙ୍କୁ ଭଲ ଲାଗିବ।
ଅଜା,
ବାବା, ବାବା, ବସ ବସ।
ଅଜା, ଆଉ କିଛି ଅସୁବିଧା ନାହିଁ ତ?
ଏ ଅସୁବିଧା ତ ଆମକୁ ଅଣନିଶ୍ୱାସୀ କରିଦେଲାଣି। ଏ ଅସମୟରେ ତମେ ଆସି ଆମ ପାଖରେ ଠିଆ ହେଇଛ, ନହେଲେ ମୋର ଯାହା ଅବସ୍ଥା, ଏକୁଟିଆ ଆରାଧ୍ୟା କ'ଣ କରିପାରିଥାନ୍ତା? ତମେ ହିଁ ଆମ ମନରେ ଦମ୍ଭ ଆଣିଦେଇଛ। ମୁଁ ମାନୁଛି ବାବା, ପ୍ରଥମେ ପ୍ରଥମେ ତମକୁ ଚିହ୍ନିବାରେ ଆମେ ଭୁଲ କରିଦେଇଥିଲୁ।
ଅଜା, ଆପଣ ସେମିତି କୁହନ୍ତୁନି ପ୍ଲିଜ୍। ସେସବୁ ବିଷୟରେ ଡିସ୍କସନ୍ କରିବାର ସମୟ ଏଇଟା ନୁହେଁ। ଏବେ ଆମର ଗୋଟିଏ ଲକ୍ଷ୍ୟ, ଆମେ ଆଣ୍ଟିଙ୍କୁ ହିଁ ଖୋଜିବା। ଆମେ ସେଇ ବିଷୟରେ କଥା ହେଲେ ଭଲ ହେବ।
ଅଜା, ଆମେ ବି ଆସୁଛୁ।
ହଁ ହଁ, ଯାଅ ବାବା, ଯା ମା।